ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ତ ଆମର ଥମ୍ବନେଲ୍ ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ କି କେଉଁ ଟପିକରେ କଥା ହେବ।
Best, best, best help, help, help in Odia, Odia, Odia.
Actually ମୋତେ କୌଣସି ସମୟ ମିଳେନି ଯେ କି ମୁଁ କାହା ଆଇଡ଼ିକି ଏତେ ଯିବା ପାଇଁକା ମୋତେ ସମୟ ହୁଏନି। ଆଉ ଓଡ଼ିଶାର ଆଇଡ଼ି ବି ମୁଁ ଦେଖିଲେ ମୋତେ ବହୁତ ଭଲ ଲାଗେ। ମୁଁ ସେ ଆଇଡ଼ିକି ନିଜେ ମଧ୍ୟ ଆପେ ଆପେ ଚାଲିଯାଏ। ଭଲ ଲାଗେ, ଓଡ଼ିଆ ପିଲା ଜଣେ ଆଇଡ଼ି କରୁଛନ୍ତି ତ ସେ ଖରାପ ହଉ କିମ୍ବା ଭଲ ହେଉ, ମୁଁ ସେ ଆଇଡ଼ି ଭିତରକୁ ପଶିଯାଏ।
ଆଜି ଗୋଟେ ବହୁତ ବଢ଼ିଆ କଥା ଶିଖେଇବି। ଯଦି ଆପଣଙ୍କର ମନିଟାଇଜେସନ୍ ହେବା ପାଇଁ ଅଛି କିଛି ଦିନ, ତ ଏ ଭିଡ଼ିଓଟି ନିହାତି ଦେଖିବା ଦରକାର, କାରଣ ଏ ଭିଡ଼ିଓଟା କପିରାଇଟ୍ ଉପରେ ହିଁ। ଏ ଭିଡ଼ିଓଟା ଯଦି କପିରାଇଟ୍ ଆପଣଙ୍କର କୌଣସି ଭିଡ଼ିଓରେ ଲାଗିଛି, ତ ସେଇଟାକୁ କ'ଣ କେମିତି ଆମେ ହଟେଇବା, ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ କି ଆପଣଙ୍କ ଭିଡ଼ିଓ କପିରାଇଟ୍ରେ ଅଛି କି ନାହିଁ, ଆଉ ଯଦି ବି କପିରାଇଟ୍ରେ ଅଛି ତ ସେଇଟାକୁ କ'ଣ କେମିତି ହଟେଇବା। ତ ଆମେ ଏବେ ବିଳମ୍ବ ନ କରି ଆମେ ପଳେଇଯିବା ଆମ ମୋବାଇଲ ସ୍କ୍ରିନ୍କୁ। ତ ମୋବାଇଲ ସ୍କ୍ରିନ୍ରେ କ୍ରୋମ୍ ବ୍ରାଉଜର ଖୋଲିବା। ଓକେ, ତ କ୍ରୋମ୍ ବ୍ରାଉଜର ଖୋଲିଲା ପରେ ଏଠି ଆମେ ସର୍ଚ୍ଚ କରିବା YouTube, youtube.com। youtube.com ମାରି ସାରିଲା ପରେ ଦେଖନ୍ତୁ, ଡାହାଣ ପଟରେ ଯେଉଁ ତିନୋଟି ଡଟ୍ ଅଛି, ଯେଉଁ ତିନୋଟି ବିନ୍ଦୁ ଅଛି, ସେଇଟାକୁ କ୍ଲିକ୍ କରିଦେବା। ସେ ବିନ୍ଦୁକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଗୋଟେ କୋଠରୀ ଟାଇପ୍ର ହେଇଛି ଡାହାଣ ପଟରେ, ପୁରା ଡାହାଣ ପଟରେ ଗୋଟେ କୋଠରୀ ଟାଇପ୍ର ହେଇଛି। ସେଠି ଲେଖା ହେଇଛି ଡେସ୍କ୍ରିପସନ୍ ସାଇଟ୍। ତ ସେ ଡେସ୍କ୍ରିପସନ୍ ସାଇଟ୍ରେ ସେ କୋଠରୀରେ ଠିକ୍ ଲଗେଇଦେବ। କ୍ଲିକ୍ କରିଦେଲେ ସେଟା ଡେସ୍କ୍ରିପସନ୍ ସାଇଟ୍ ମାନେ ଡେସ୍କ୍ରିପସନ୍ ଖୋଲିବ। ତାପରେ ଆପଣଙ୍କର ଯୋଉ ଲୋଗୋଟା ଅଛି, ଦେଖନ୍ତୁ, ଆପଣ ଯୋଉ ଲୋଗୋ ଦେଇଥିବେ, ପୁରା ଡାହାଣ ପଟରେ ସେ ଲୋଗୋଟା ଶୋ କରୁଥିବ। ସୋ ସେ ଡାହାଣ ପଟ ଲୋଗୋକୁ ପଳେଇଯିବେ। ସେ ଡାହାଣ ପଟ ଲୋଗୋକୁ କ୍ଲିକ୍ କଲେ ୟୁଟ୍ୟୁବ ଷ୍ଟୁଡିଓ ଯୋଉଠି ଲେଖା ଅଛି, ୟୁଟ୍ୟୁବ ଚ୍ୟାନେଲ, ତାପରେ ସେକେଣ୍ଡଟା, ତାପରେ ଥାର୍ଡଟା ହେଉଛି ୟୁଟ୍ୟୁବ ଷ୍ଟୁଡିଓ। ୟୁଟ୍ୟୁବ ଷ୍ଟୁଡିଓଟାକୁ କ୍ଲିକ୍ କରିଦେବେ। ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ୟୁଟ୍ୟୁବ ଷ୍ଟୁଡିଓକୁ କ୍ଲିକ୍ କରିସାରିଲା ପରେ ତ ସ୍କ୍ରିନ୍ଟିକୁ ଦୁଇଟି ଆଙ୍ଗୁଠିରେ ବଡ଼ କରିବା ପାଇଁ ଚେଷ୍ଟା କରିବେ। ବଡ଼ କରିକି ଦେଖନ୍ତୁ, ମୋର ଏଠି ଚ୍ୟାନେଲ ଅଛି, ତାପରେ ଆଉ ଗୋଟେ ଆଇକନ୍ ଅଛି, ତାପରେ ଅଛି ଭିଡ଼ିଓ। ଠିକ୍ ଅଛି, ତ ଭିଡ଼ିଓରେ କ୍ଲିକ୍ କରିବେ। ଦେଖନ୍ତୁ, ଭିଡ଼ିଓରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଏ ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଗୋଟେ ଛୋଟିଆ ଗାର, ତାପରେ ଗୋଟେ ବଡ଼ ଗାର, ତା ଉପରେ ଗୋଟେ ବଡ଼ ଗାର, ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ସେକେଣ୍ଡ ରାଇଟ୍ ଯୋଉ ଛୋଟିଆ ଇଏ ଗୋଟେ ଖୋଲି ଯାଇଛି, କପିରାଇଟ୍ କ୍ଲେମ୍ସ। ଓକେ, କପିରାଇଟ୍ କ୍ଲେମ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ମୋର ଯୋଉଟା କପିରାଇଟ୍ ଅଛି ସେଗୁଡ଼ିକ ଆସିଗଲା। କପିରାଇଟ୍ କ୍ଲେମ୍ରେ କୋଉ କୋଉ ଗୁଡ଼ାକ ଅଛି। ତ ଅଲରେଡ଼ି ଏଇ ଯୋଉ ଜିନିଷଟା କପିରାଇଟ୍ଟା, ଏଇଟା ମୁଁ ହଟେଇ ଦେଇଛି। ଏଇଟା ଏବେ ପ୍ରୋସେସିଂରେ ଅଛି, ଏଇଟା ବି ହଟିଯିବ। ତ ଆ ଭିତରୁ ମୁଁ ଆଉ ଗୋଟେର କପିରାଇଟ୍ ହଟେଇବା ପାଇଁ ଚେଷ୍ଟା କରୁଛି। ଏଇଟା ହଟେଇବିନି, ମୁଁ ବହୁତ କଷ୍ଟ କରି କରିଛି। ତ ଏଇଟାକୁ ମୋ ମାଆଙ୍କ ବିଷୟରେ ମୁଁ ଏଗୁଡ଼ା ଆକ୍ଚୁଆଲି ମୁଁ ସବୁ ଇଏ କରିକି ରଖିଛି, ମତଲବ ଲକ୍ କରିକି ରଖିଛି ଯେ କି କୌଣସି କେହି ଏଇ ଜିନିଷଟାକୁ ଦେଖିପାରିବେନି। ତ ଏଇଟାକୁ ମୁଁ କରିଦେଉଛି। ଆମ ଠାକୁରଙ୍କର ଥିଲା, ସରି, ମୁଁ ମୋ ମିସେସଙ୍କର ମୋର ଥିଲା ଏଇ ଭିଡ଼ିଓଟି। ତ ଏଠି "No, it's not for kids", ଏଟାକୁ କ୍ଲିକ୍ କରିଦେବେ। ଲେଖା ହେଇଛି କପିରାଇଟ୍ କ୍ଲେମ୍। ଦେଖନ୍ତୁ, ଛୋଟ କରିଦେଉଛି, ଆପଣମାନେ ଜାଣିବା ପାଇଁକା ଛୋଟ କରିଦେଉଛି। ସେ ଭିଡ଼ିଓ ଉପରେ କ୍ଲେମ୍ ଇଏ କରିସାରିଲା ପରେ ଏଇଠି ଯେଉଁ କପିରାଇଟ୍ କ୍ଲେମ୍ ଆସିଛି, ତ ଆରି ଉପରେ କ୍ଲିକ୍ କରିବେ। ଏବେ ସି ଡିଟେଲ୍ସ, କପିରାଇଟ୍ କ'ଣ ପାଇଁକା ହେଇଛି, ସି ଡିଟେଲ୍ସକୁ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟେ ଗୀତ ପାଇଁକା ମୋର ଏଇଟା କପିରାଇଟ୍ ହେଇଛି।
इतनी।
करो ना, मैं डूब न जाऊं कहीं, वापस किनारे पे आना, मैं भूल न जाऊं कहीं, देखा जब।
ତ ରିପ୍ଲେସ୍ ସଙ୍ଗକୁ ମାରିଦେଲା ପରେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ ଏଇଠି ମଧ୍ୟ ଆପଣଙ୍କୁ ଅଲଗା ଗୋଟେ ଗୀତ ଚେଞ୍ଜ କରିପାରିବେ। ଦେଖନ୍ତୁ, ବାଁ ପଟରେ ବହୁତ ସାରା ଗୀତ ପଳେଇ ଆସିଲା, ଯୋଉଟାକି ଆମକୁ କିଛି ଭଲ ଲାଗିବନି ସେ ଗୀତ। ଇଂଲିଶ ସଙ୍ଗ ସବୁ ରହୁଛି। ତ ଏଇଠି ଯୋଉ ବାଁ ପଟରେ, ସବା ବାଁ ପଟରେ ଯୋଉ ଅଛି, ସେଟାକୁ ପ୍ଲେ କରିକି ଅଲରେଡ଼ି ମୁଁ ଆଡ଼୍ କରିଦେଇଛି ଏଇ ଗୀତଟି। ତ ଆଡ଼୍ କରିସାରିଲା ପରେ ଏଠି ସେଭ୍ କରିଦେବେ। ଟିକେ ଆଙ୍ଗୁଠିରେ ଏମିତି ପେଲିବେ। ଦେଖନ୍ତୁ, ମୁଁ ଏମିତି ଆଙ୍ଗୁଠିରେ ଟିକେ ପେଲିଦେଲି, ଏଠି ସେଭ୍ ଅପସନ୍ ଆସିଗଲା। ତ ଏଠି ସେଭ୍ କରିଦେବେ। ପୁଣି ତଳେ ଆସିବ ସେଭ୍, ସେଟାକୁ ମୁଁ ଦେଖାଇ ଦେଉଛି। ତ ଏଠି ସେଭ୍ କରିଦେବେ, ଆପଣଙ୍କ ଗୀତଟି ସେଇଠୁ ହଟିଯିବ।
Shit the same, you ain't like me. If you wanna taste it, you can try me. If you wanna hate it, you know where to find me. If you come and hate this, you can fight me.
Publish କରିଦେବେ। ଏଇଟା କାଲିଠାରୁ ଆପଣଙ୍କୁ ମଧ୍ୟ ଶୋ କରିବ। ଏଇଠି ଦେଖନ୍ତୁ, ଗ୍ରୀନ୍ ହେଇଗଲା। ଆପଣଙ୍କୁ ଏଇ ଜିନିଷଟା ବି ଦେଖା, ମାନେ କାଲିଠାରୁ ଏଇ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ମୁଁ କାରଣ ଆଗରୁ ମୁଁ ଜାଣିନଥିଲି, ତ ବହୁତ ଗୁଡ଼ିଏ ଭିଡ଼ିଓ ମୋର 10-15ଟି ଭିଡ଼ିଓ କପିରାଇଟ୍ ହେଇଯାଇଥିଲା, କାରଣ ମୁଁ ଗୀତ ଗୁଡ଼ାକ ଡାଉନଲୋଡ଼ିଂ କରିକି ମୁଁ ଏଇଟା ପକାଏ। ତ ମୁଁ କେବେ ଚାହିଁବିନି ଆପଣଙ୍କର ସେମିତି କପିରାଇଟ୍ ହଉ, ଆଗକୁ ମନିଟାଇଜେସନ୍ ସମୟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହଉ। ତେଣୁ ମନିଟାଇଜେସନ୍ କରିବା ପୂର୍ବରୁ, ଭେରିଫିକେସନ୍ କରିବା ପାଇଁକା ଯେତେବେଳେ ଚ୍ୟାନେଲ୍ ପଠାଇବେ ୟୁଟ୍ୟୁବକୁ, ତା ପୂର୍ବରୁ କପିରାଇଟ୍ କ୍ଲେମ୍ ଗୁଡ଼ାକ ହଟାଇ ଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓରୁ ଆପଣ କିଛି ଶିଖିଥିବେ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ସେୟାର ନିଶ୍ଚିନ୍ତ କରିବେ।